ଗତ 2 ତାରିଖ ଦିନ ହାଇଦ୍ରାବାଦ ଠାରୁ ମାଲକାନଗିରି ଜିଲ୍ଲା କୋରକୋଣ୍ଡାର ଏକ କ୍ରସରକୁ ବେଆଇନ ଚାଲାଣ ହେଉଥିବା ବିସ୍ଫୋରକ ବୋଝେଇ କଣ୍ଟେନର ଜବତ ଘଟଣାରେ ତିନି ଜଣଙ୍କୁ ଗିରଫ କରିଥିବା ନେଇ ଆଜି ଏକ ପ୍ରେସମିଟ୍ ଯୋଗେ ସୂଚନା ଦେଇଛନ୍ତି ଜୟପୁର ଏସ୍ଡିପିଓ ଧୀରେନ କୁମାର ସ୍ୱାଇଁ।
ଏବେ ଇନଚାର୍ଜ ଏସ୍ଡିପିଓ ଜୟପୁର ଅଛି। ଆଚ୍ଛା, ବିଶ୍ୱସ୍ତରୁ ଖବର ପାଇ ଆମେ ଟିମ୍ ଫର୍ମେସନ୍ କଲୁ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଟିମ୍ ଫଙ୍କସନ୍ କଲା। ଆମର ଓଆଇସି ସଦର, ଆଇଆଇସି ଜୟପୁର ଟାଉନ୍ ଏବଂ ମୁଁ ଏବଂ ଅନ୍ୟ ସହକର୍ମୀଙ୍କ ସହ ଆମେ ଟିମ୍ ଫର୍ମେସନ୍ କଲୁ। ଇମିଡ଼ିଏଟଲି ଖବର ପାଇକି ଆମେ ଗାନ୍ଧୀ ଛକରେ ଶୁଣିଲୁ ସେ ଗାଡ଼ିଟା କୋରାପୁଟରୁ ଆସୁଛି, ଯିବ ମାଲକାନଗିରି, ଏକ୍ସପ୍ଲୋସିଭ୍ ଭ୍ୟାନ୍। ତାକୁ ଆମେ ଅଟକାଇବା ପାଇଁ ଚେଷ୍ଟା କଲୁ ଗାନ୍ଧୀ ଛକରେ, କିନ୍ତୁ ଗାନ୍ଧୀ ଛକରେ ରହିଲାନି, ଆଗକୁ ପଳେଇଲା 1-2 କିଲୋମିଟର। ଆମେ ସେଠି ଚେଜ୍ କରି ତାକୁ ଅଟକେଇଲୁ। ଅଟକେଇଲା ପରେ ସେଠି 5 ଟନ୍ର ଏକ୍ସପ୍ଲୋସିଭ୍ ମ୍ୟାଟେରିଆଲ୍ ଥିଲା, ଯେଉଁଟାକି ତା ଲାଇସେନ୍ସ ଥିଲା, କିନ୍ତୁ ତା'ର ସେଫ୍ଟି ସିକ୍ୟୁରିଟି ଉପରୁ ତା'ର ଇଏ ଏକ୍ସଟିଙ୍ଗୁଇସର, ଫାୟାର ଏକ୍ସଟିଙ୍ଗୁଇସର ନଥିଲା ଏବଂ କୌଣସି ସିକ୍ୟୁରିଟି ପର୍ସନାଲ୍ ତାକୁ ଆକମ୍ପାନି କରୁନଥିଲେ। ତାକୁ ପେପର ଭେରିଫିକେସନ୍ କଲାବେଳକୁ ଜଣାପଡ଼ିଲା ଯେଉଁ ବିଲ୍ଟା ଥିଲା ରେଡି, ସମ୍ ରେଡି ନାଁରେ ସେ, କିନ୍ତୁ ସେ ବିଲ୍ କରିଥିଲା, ଜିଏସ୍ଟି ନମ୍ବର ଥିଲା ଆମର ସୀମାଞ୍ଚଳ ସାବତ ନାଁରେ। ତାକୁ ଫର୍ଜ କରିକିରି ତାର ନମ୍ବର, ଟିନ୍ ନମ୍ବର ଦେଇକିରି ସିଏ ଟ୍ରାନ୍ସପୋର୍ଟେସନ୍ କରୁଥିଲା ମାଲକାନଗିରି। ଏଥିରେ ସେ ଯେଉଁ ଗାଡ଼ିର ଏକ୍ସପ୍ଲୋସିଭ୍ ଭ୍ୟାନ୍ର ଡ୍ରାଇଭର ଏବଂ ହେଲ୍ପର ଏବଂ ଯେଉଁ ରେଡି, ମିଷ୍ଟର ରେଡି, ତିନି ଜଣଙ୍କୁ ଆରେଷ୍ଟ କରିଛୁ ଏବଂ ଆହୁରି ଜଣେ ଦୁଇ ଜଣ ଆରେଷ୍ଟ ହେବାର ସମ୍ଭାବନା ଅଛି। ତାଙ୍କ ଏଗେନଷ୍ଟରେ ଆମେ କ୍ଲୁ ଏବଂ ଏଭିଡେନ୍ସ ଖୋଜୁଛୁ।
କେତେ କେତେ ଦଫା ଲାଗିଛି ଆଉ
ହଁ, ଦଫା ଆମର ଲାଗିଛି ଚିଟିଂ, ଫର୍ଜରୀ 420 ଲାଗିଛି, ତାପରେ 467, 468, 471 ଏବଂ 4, 5 and 6 Explosive Substance Act।
Sir, ଆଗାମୀ ଦିନରେ କ'ଣ ଷ୍ଟେପ୍ ନିଆଯିବ?
ବର୍ତ୍ତମାନ ଆମେ ଏଇ ଜିନିଷଟା ଧରିଲା ପରେ ଆମେ ସବୁ କ୍ରସର ୟୁନିଟ୍ ଗୁଡ଼ାକୁ ଆମ ଏରିଆରେ ଯାହା ଅଛି ସବୁ ଚେକ୍ କରିବୁ। ତାର ବ୍ଲାଷ୍ଟିଂ ମ୍ୟାଟେରିଆଲ୍ କ'ଣ ଆଣୁଛନ୍ତି, ଟ୍ରାନ୍ସପୋର୍ଟେସନ୍ କେବେ ହେଉଛି, କେତେ ଷ୍ଟକ୍ ଅଛି, ତାଙ୍କର ୟୁଟିଲିଟି କ'ଣ, ସେଇଟା ମିସୟୁଟିଲାଇଜ୍ ହେଉଛି କି ନାହିଁ, ଏସବୁ ବିଷୟରେ ଆମେ ଧ୍ୟାନ
ଗତ 2 ତାରିଖ ଦିନ ଜୟପୁର ସ୍ଥିତ ଗାନ୍ଧୀ ଛକରୁ ଏକ କଣ୍ଟେନରକୁ ଅଟକ ରଖି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତରୁ ପୋଲିସ ଜାଣିବାକୁ ପାଇଲା ଯେ ଗାଡ଼ିରେ ବେଆଇନ ଭାବେ 5 ଟନ୍ରୁ ଉର୍ଦ୍ଧ୍ୱ ବିସ୍ଫୋରକ ସାମଗ୍ରୀ ଚାଲାଣ ହେଉଥିଲା। ଏମିତିକି ନା ଥିଲା ଫାୟାର ସେଫ୍ଟି, ନା ଥିଲା ସୁରକ୍ଷାକର୍ମୀ। ସବୁଠାରୁ ବଡ଼ କଥା ହେଲା, ଜିଏସଟି ଫାଙ୍କିବା ପାଇଁ ସୀମାଞ୍ଚଳ ସାବତ ନାମକ ବ୍ୟକ୍ତିଙ୍କ ନାମରେ ବେଆଇନ କାଗଜପତ୍ରରେ ଚାଲାଣ କରୁଥିଲେ କ୍ରସର ମାଲିକ ବିଶ୍ୱନାଥ ରେଡ୍ଡି। ଏହି ଘଟଣା ପୋଲିସ ଗାଡ଼ି ଚାଳକ, ହେଲ୍ପର ସମେତ କ୍ରସର ମାଲିକ ବିଶ୍ୱନାଥ ରେଡ୍ଡିକୁ ମଧ୍ୟ ଗିରଫ କରିଥିବା ବେଳେ ଆଉ ଜଣଙ୍କୁ ଥାନାରେ ଅଟକ ରଖି ଅଧିକ ପଚରା ଉଚରା କରୁଛି ପୋଲିସ। ଏହି ଘଟଣାରେ ଆହୁରି କିଛି ବ୍ୟକ୍ତିଙ୍କ ସମ୍ପୃକ୍ତି ରହିଥିବା ନେଇ ତଦନ୍ତ ଜାରି ରଖିଛି ପୋଲିସ। ସେପଟେ ଏହି ବିସ୍ଫୋରକ ସାମଗ୍ରୀ ଚାଲାଣ ନେଇ ମାଓବାଦୀକୁ ଯୋଗାଇ ଦେବାକୁ ମଧ୍ୟ ସନ୍ଦେହ କରୁଛି ପୋଲିସ। ଜୟପୁରରୁ ହେମରାଜ ପାଣିଗ୍ରାହୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।